ଶ୍ୱଶୁର ଘରେ ଘରେ ପରିଚିତ, ଏବେ ରାଜନୀତି ମୈଦାନରେ ବୋହୂ। ଜନତାଙ୍କ ସେବା କରିବା ଲକ୍ଷ୍ୟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନରେ ଜିତିଲେ ଜନତାଙ୍କ ସେବା କରିବେ ବୋଲି ଦୃଢ଼ ଇଚ୍ଛାଶକ୍ତି ନେଇ ସେ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। ଆମେ କହୁଛୁ ପଦ୍ମଶ୍ରୀ ଦୈତାରୀ ନାଏକଙ୍କ ବୋହୂ ରଙ୍ଗବତୀ ନାଏକଙ୍କ କଥା। ସମାଜ ପାଇଁ ଭଲ କାମ କରି ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପାଇଥିଲେ। ଶ୍ୱଶୁର ଦୈତାରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। ଯେଦିନେ ପାହାଡ଼ ଚିରି ଗାଁକୁ ପାଣି ଆଣିଥିଲେ, ଆଜି ତାଙ୍କ ବୋହୂ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି।
ରଖି ଯୋଗ ଦେଇଛନ୍ତି।
ବାପା ଯେହେତୁ ଦୁନିଆରେ ପଦ୍ମଶ୍ରୀ ପାଇଲେ, ସେହେତୁ ଆମେ ବି ଦେଖିବା ଦୁନିଆରେ ଯେମିତି ସେମାନେ ଯେମିତି ବଡ଼ ଲୋକ ସମସ୍ତେ ଜାଣିଲେ, ଆମେ ବି ସେମିତି ଜାଣିବା ଦରକାର ବୋଲି ଛିଡ଼ା ହେଇଛୁ। ଆଉ ଦୁନିଆରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ।
କଂଗ୍ରେସ ଦଳରୁ କାହିଁ ଠିଆ ହେଉଛନ୍ତି? କଂଗ୍ରେସ ଦଳରୁ
ଆମର ଆଦିବାସୀ ଯେହେତୁ ଏରିଆରେ କଂଗ୍ରେସ ଚାଲି କି ହେଇଛି, ସେଇ ଆମର ଆଦିବାସୀ ଯେତିକି କି କରିବା ସେତିକିରେ ଆଶା ଅଛି।
ଜିତିବେ ବୋଲି।
ଆଉ ବିଜେଡ଼ି ବିଜେପି ସବୁ କିଛିରେ ଆଗେଇ ଗଲେ ନା ନାହିଁ, କଂଗ୍ରେସ କିଛି କରିପାରୁନାହିଁ, ସେଥିପାଇଁ ଆମେ କରିବା ପାଇଁ ଚାହୁଁଛୁ। ଆଉ ଅସୁବିଧା କିଛି କରିପାରୁନି ଆମର ଆଦିବାସୀ ଏରିଆ କ'ଣ କରୁଛନ୍ତି, ଆଉ କିଛି କରିପାରୁନାହିଁ, ସବୁ ବାହାର ଦେଶକୁ ଲୁଟି ନେଇ ଯାଉଛନ୍ତି ନା ନାହିଁ, କରାହବ ସୁବିଧା ଦେଇକରି।
ଆଜି ନାମାଙ୍କନ ଦାଖଲ କରିଛନ୍ତି ଆମର ଏଇ କଂଗ୍ରେସର। ତେଣୁକରି ସେ ଆମର ବଡ଼ ବଡ଼ ମାନେ କାନ ଠିଆ ହେଇଛି, ସେମାନଙ୍କୁ ମାନେ ତା ସପୋର୍ଟରେ ମୁଁ ଆଇଛି। ଆଉ ମୁଁ ଆଜ୍ଞା ଲଢ଼ିବି, ତାଙ୍କ ଯେଉଁ ଲୋକ ଲଢ଼ିବା କଥା ଲଢ଼ିବେ, ମୋର ତ ମୁଁ ସବୁ ପାର୍ଟିରେ ନାହିଁ। କହିବା ଲୋକଙ୍କୁ ମତାମତ କରିବା ଆଜ୍ଞା, ଦେଖିବା ଆମର କଂଗ୍ରେସ ମାନେ ଆଗରୁ ପୂର୍ବରୁ କଂଗ୍ରେସ ସରକାର ଥିଲେ, ତାଙ୍କୁ କେମିତି ଉପକୃତ କରିବା, କେମିତି ତାଙ୍କୁ ଆଣିବା, ସେ ନଗତରକୁ ରଖିବା ବୋଲି ବି ଏହା କହିବା। ତେଣୁକରି ସେଇ ଫାଷ୍ଟ ଆମର କଂଗ୍ରେସ ଫାଷ୍ଟ ଆମର ମାନେ ଦେଶକୁ ସ୍ୱାଧୀନ କରିଥିଲେ, ସେଇ ତାଙ୍କୁ ଆଜି ଆମେ ସମସ୍ତେ ଏକତା ହେଇକି ମାନେ ଆଣିବା, କେମିତି ଦେଶ ଉନ୍ନତି କରିବା, ଏହା ବୋଲି ଭାବିକି କହିବା ସାର୍। ଆଉ।
ସେପଟେ ଚଳିତ ପଞ୍ଚାୟତ ନିର୍ବାଚନ ମୈଦାନକୁ ପାଠୁଆ ଯୁବକ ଯୁବତୀ ଓହ୍ଲାଇଥିବା ବେଳେ ରଙ୍ଗବତୀ ଜନତାଙ୍କ ସେବା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ରଙ୍ଗବତୀଙ୍କ ଆତ୍ମବିଶ୍ୱାସ ଅଛି, ଶ୍ୱଶୁର ପଦ୍ମଶ୍ରୀ ଦୈତାରୀଙ୍କ ଭଳି ସେ ବି ଜନତାଙ୍କ ସେବା କରିବେ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।